ମାନସ, ଏ ତମେ କାମରେ ପୁରା ପଙ୍କ୍ଚୁଆଲ ଅଛ।
ଆଜ୍ଞା।
ଏ ଫାର୍ମ ହାଉସକୁ ଆସି ଶୁଣିଲି ତମେ ଲଭ୍ କରି ମ୍ୟାରେଜ କରିଛ। ତମ ଶ୍ୱଶୁର ଘର ସହିତ କିଛି ଗୋଟେ ପ୍ରୋବ୍ଲେମ ଅଛି ତ?
ହେଲେ ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ସାର୍।
ଏ କିସ କଥା କହିବ ରେ?
ସାର୍, ଆପଣ ନୂଆ କରି ଫାର୍ମ ହାଉସର ଦାୟିତ୍ୱ ନେଇଛନ୍ତି, ସେଥିପାଇଁ କଥାଟା କହିବା ପାଇଁ ମୋର ସାହସ ହଉନି ସାର୍।
ଏ କଣ ପାଇଁ ସାହସ ହଉନି? କଥାଟା ଖୋଲି କୁହ ନା।
ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ ଆରେ ଆରେ,
ଆପଣ ମତେ ବଞ୍ଚେଇ ଦିଅନ୍ତୁ ସାର୍, ଆପଣ ମତେ ବଞ୍ଚେଇ ଦିଅନ୍ତୁ।
ଆରେ କଥାଟା କଣ ହେଇଛି ଖୋଲିକିରି କହିଲି ସିନା ମୁଁ ଜାଣିବି।
ସାର୍, ମୋର ଗୋଟିଏ ବୋଲି ଭଉଣୀ ସାର୍। ପାଖ ଗାଁରେ ଗୋଟେ ପୁଅକୁ ସେ ଭଲ ପାଉଥିଲା ସାର୍। ଆମ ଘର ତରଫରୁ ବାହାଘର ପ୍ରସ୍ତାବ ବି ଯାଇଥିଲା। ହେଲେ ସାର୍, ସେ ପୁଅ କହୁଛି, ସାର୍, 3 ଲକ୍ଷ ଟଙ୍କା ଯୌତୁକ ନହେଲେ ସେ ମୋ ଭଉଣୀକି ବାହା ହବନି ସାର୍।
କଣ କହୁଛି?
ହେଲେ ସାର୍, ଘରେ ବାପାଙ୍କୁ କହିବା କଥା, ତୁ ଗୋଟେ ଗ୍ରାଜୁଏଟ୍, ବୋହୂ ବି ଗୋଟେ ଗ୍ରାଜୁଏଟ୍, ତମେ ଦୁଇ ଜଣ ଯାକ ଚାହିଁଲେ କ'ଣ 3 ଲକ୍ଷ ଟଙ୍କା ଯୋଗାଡ଼ କରିପାରି ଭଉଣୀର ବାହାଘର କରିପାରିବନି? ହେଲେ ସାର୍, ଆପଣ ତ ଜାଣିଛନ୍ତି ସାର୍, ମୁଁ ଗୋଟେ ଗ୍ରାଜୁଏଟ୍ ହେଲେ ବି କି ବା ଚାକିରି କରିଛି, କେତେ ଟଙ୍କା ମୁଁ ଦରମା ପାଉଛି। ଆପଣ ଚାହିଁଲେ ମୋ ପରିବାରଟା ବଞ୍ଚିଯାନ୍ତା ସାର୍। Please sir, please.
ହଉ, ରୁହ ରୁହ ରୁହ। ତମକୁ ଏ ପରିସ୍ଥିତିରେ ମୁଁ ତମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବାର ଅଛି, ହେଲେ ତମକୁ ଗୋଟେ କାମ କରିବାର ଅଛି।
ହଁ ସାର୍। ଆଜ୍ଞା ସାର୍।
ତମ ବାପାଙ୍କୁ କହି ବାହାଘର କିଛି ଦିନ ଘୁଞ୍ଚେଇ ଦେବ, ଟଙ୍କା ଯୋଗାଡ଼ ହେଲେ ବାହାଘର ହବ।
ନାଇଁ ସାର୍, ସେଟା କେବେ ସମ୍ଭବ ନୁହେଁ ସାର୍।
କଣ ପାଇଁ ସମ୍ଭବ ନୁହେଁ?
ମୋ ଭଉଣୀ ତା ପିଲାର ମା ହବାକୁ ଯାଉଛି।
ଆଲୋ ଅମ୍ମା! ଏ ମାନସ, ତମ ଭଉଣୀ କି ଲଭ୍ କରୁଥିବା ଟୋକାଟା ନା ଭାରି ଚାଲାକ ଅଛି, ଏକଦମ ଫସେଇ ଦେବ ରେ।
ଆଜ୍ଞା। ସାର୍।
ହଉ, ତମକୁ 3 ଲକ୍ଷ ଟଙ୍କା ସାହାଯ୍ୟ କରିବା।
ହଁ ସାର୍। ସାର୍, ମୁଁ ଆପଣଙ୍କ ଟଙ୍କା ନିଶ୍ଚିନ୍ତ ସୁଝିଦେବି ସାର୍। ଆପଣଙ୍କ ସହିତ ମୁଁ କେବେ ବେଇମାନ କରିବିନି ସାର୍। Please sir, please.
ଠିକ ଅଛି, ଠିକ ଅଛି। ତମେ ତ ଜାଣିଛ ମୁଁ ନୂଆ କରି ଏ ଫାର୍ମ ହାଉସର ଦାୟିତ୍ୱ ନେଇଛି, ତେଣୁ ମତେ ଟିକେ ଭଲ କରି ଚିନ୍ତା କରିବାର ଦିଅ, ଭଲ କରି ଚିନ୍ତା କରିବାର ଦିଅ।
ସାରେ, ସେ ପୋଲିସ। ନମସ୍କାର, ନମସ୍କାର। ଏ ମାନସ ବାବୁ ଆପଣ? ହଁ ସାର୍, ମାନସ ବାବୁ ଭାରି ଦୁଃଖରେ ଅଛନ୍ତି, ତା କଥା ଟିକେ ବୁଝିବେ।
ଏ ତା ଭଉଣୀ ବାହାଘର କଥା କହୁଛ ତ?
ହଁ, ଆପଣ ତ ସବୁ ଜାଣି ସାରିଲେଣି, ଆଉ ମୁଁ ଆଉ ଅଧିକ ଓକିଲାତି କ'ଣ କରିବି? ମାନସ ବାବୁ, ହେ ସାର୍ ତ ସବୁ ଜାଣିଛନ୍ତି, କରିବେ ଆଉ କିଛି ଚିନ୍ତା କର ସାର୍ କରିବେ।
ଆଜ୍ଞା।
ହଉ, ଛାଡ଼ ସେ କଥା।
ଆଜ୍ଞା।
ତମେ ଗୋଟେ କାମ କର।
ଆଜ୍ଞା।
ମୁଁ 3 ଦିନ ପାଇଁ ବାହାରକୁ ଯିବାର ଅଛି, ମୋ ପାଇଁ ଗୋଟେ ଟିକେଟ କରିଦେବ, କ୍ୟାସଠୁ ଟଙ୍କା ନେଇଯିବ। ଏଧର ତମେ ଆସ।
ଆଜ୍ଞା ସାର୍।
ଠିକ ଅଛି। ଆରେ ମକରା।
ଆଜ୍ଞା।
ପୋଲିସ ଅଫିସରଟା କଣ କହୁଥିଲା କିରେ?
ସାର୍, ସିଏ ଆମ ଫାର୍ମ ହାଉସକୁ ଆସିବା ପାଇଁ ଯେମିତି ଗୋଡ଼ ଟେକି ବସିଛି ଆଉ।
ଆରେ ସିଏ ପ୍ରାୟ 2-3 ଦିନ ତଳେ ଆମ ଫାର୍ମ ହାଉସକୁ ଆସିଥିଲା।
ହଁ।
ଆରେ ସିଏ ଆମ ଫାର୍ମ ହାଉସକୁ ଆସିବାକୁ କଣ କାହିଁ ଏମିତି କରୁଥିଲେ? ଆମ ଫାର୍ମ ହାଉସରେ କଣ ଏମିତି ଆଟ୍ରାକ୍ସନ ଅଛି ଯେ ସେ ଖାଲି ବାର ବାର ଆସିବାକୁ ବାହାରୁଛି?
ସାରେ, ମୁଁ ଗୋଟେ ଦ୍ୱନ୍ଦ୍ୱରେ ରହୁଛି, ଆମ ଫାର୍ମ ହାଉସରେ ସେ ଆଟ୍ରାକ୍ସନଟା କ'ଣ ହେଇପାରେ?
ଆମ ଫାର୍ମ ହାଉସର ଆଟ୍ରାକ୍ସନଟା ହଉଛି
ସାର୍, ମୋ ସ୍ୱାମୀ ଆପଣଙ୍କ ଫାର୍ମ ହାଉସରେ ଚାକିରି କରୁଛନ୍ତି ବୋଲି ଆମର କଣ ମାନ ସମ୍ମାନ କିଛି ବୋଲି ନାହିଁ? ସେ ଇଡିଏଟ୍ ପୋଲିସ ଅଫିସର କହୁଛି ମୋ ସହିତ ବାଜେ କାମ କରିବା ପାଇଁ ଆପଣ କୁଆଡ଼େ ତାକୁ ପରମିଶନ ଦେଇଛନ୍ତି।
ଆରେ ମକରା।
ଆଜ୍ଞା।
ଏ ଆମ ଫାର୍ମ ହାଉସର କେୟାର ଟେକର ମାନସ ବୈରାଗୀର ମିସେସ୍ ନା?
ହଁ, ମୁଁ ମାନସ ବୈରାଗୀର ମିସେସ୍ ଇତି ବୈରାଗୀ।
ଏ ମକରା।
ଆଜ୍ଞା।
ତୁ ଟିକେ ବାହାରକୁ ଗଲୁ, ମୋର ଟିକେ ତା ସାଙ୍ଗରେ କଥା ଅଛି।
ଇତି, ଚାଲ ଯିବା, ଚାଲ। ସାର୍ କହିଲେଣି ବା, ଯିବା ଚାଲ।
ଆରେ ତୁ ଯା, ମୁଁ ତା ସାଙ୍ଗରେ କଥା ହେବି।
ଆରେ ଇତି, ଚାଲନ୍ତୁ, ଜାଣିପାରୁନି ଏକାଥରେ।
ଆରେ ତତେ କଲ, ତୁ ଯା।
ଇତି, ଆ ଯା।
ମକର, ତୁ ଯା, ମୁଁ ତାଙ୍କ ସାଙ୍ଗରେ କଥା ହେବି।
ଏ, ମୁଁ ଯିବି?
ହଁ, ତୁ ଯିବୁ।
ସିଏ ରହିବ?
ହଁ, ସେ ରହିବ।
ସାରେ, ଛୁଆଟା ଡରିବ। ସାରେ, ଛୁଆଟା ଡରିବ। ସାରେ।
ଓହୋ।
ଛୁଆଟା, ଆପଣ ତାକୁ ଦେଖେଇବେନି, ନହେଲେ ଡରିବ।
ଯା। ଆଚ୍ଛା ଇତି ମ୍ୟାଡାମ, ସେ ପୋଲିସ ଅଫିସରଟା ତୁମକୁ କଣ କହିଲା?
ସାର୍, ମୁଁ ରୁମ୍ ଭିତରେ ଥିଲି। ଆପଣ ଯୋଉ ପୋଲିସ ଅଫିସର ଜମେଶ ଅଧିକାର ସହିତ ପରିଚୟ କରିଦେଇଥିଲେ, ସେ ହଠାତ୍ ମୋ ରୁମ୍ ଭିତରେ ପଶି ମୋତେ ଟଣା ଘୋଷରା କରୁଥିଲା ସାର୍।
ଓ ମା! ଏ ସେ ପୋଲିସ।
ଅଫିସର ଜେମ୍ସ ଅଧିକାରୀ, ଆରେ କୁଆଡ଼େ ଗଲା ସେ ହାରାମଜାଦା? ନମସ୍କାର।
ତମେ ଏଠି ଆସି ଶରଣ ପଶିଗଲଣି, ଭଲ।
ଏ ପୋଲିସ ଅଫିସର, ଆରେ ତମର କଣ କାଣ୍ଡ ଜ୍ଞାନ କିଛି ନାହିଁ? ତ ଗୋଟେ ଚିନ୍ତା କରିବା କଥା, ଇଏ ହେଉଛନ୍ତି ଆମ ମାନସ ବୈରାଗୀର ମିସେସ୍। ସେ ମାନସ ବୈରାଗୀ ଆମ ଫାର୍ମ ହାଉସର ଜଣେ କେୟାର ଟେକର। ତା ସ୍ତ୍ରୀ କି ଏମିତି ଟଣା ଘୋଷରା କରିବାଟା ଛି ଛି ଛି।
ସାର୍।
କଣ ହେଲା? ଏ ପୋଲିସ ଅଫିସର, ଆରେ କଣ ମୁଁ କହିଥିଲି?
ସାର୍, ଆପଣ ତ ମତେ କହିଥିଲେ।
କଣ ମୁଁ କହିଥିଲି? କହିଥିଲି କଣ ତାକୁ ଟଣା ଘୋଷରା କରିବା ପାଇଁ? ତାକୁ ପଟିଆ ପଟି କରି ରାଜି କରିବୁ ନା ଆଉ ତାକୁ ଜୋର ଜବରଦସ୍ତ ଟଣା ଘୋଷରା କରିଦେଲା। ଆରେ କଥା ଶୁଣ, ଯଦି ଝିଅଟା ତୋର ଚଏସ ହେଲା ତାହେଲେ ତାକୁ ଟିକେ ପଟିଆ ପଟି କରି ରାଜି କରେଇବୁ ନା? ଏମିତି ଜୋର ଜବରଦସ୍ତ କଲେ ଝିଅଟା ବିଗିଡ଼ି ଯିବନି?
ହ୍ୟାଲୋ, ତୁ ଏତିକି ବୁଝିପାରୁନୁ, ଏ ପଦିଆ ନାଇଡୁ ଆଉ ଏ ସବ୍ ଇନ୍ସପେକ୍ଟର ଜେମ୍ସ ଅଧିକାରୀ ଗୋଟିଏ ଭାଡ଼ିର ପାରା।
ତତେ ନେଇ ଆମେ ଏ ଫାର୍ମ ହାଉସରେ ଗୋଟେ ଫିଷ୍ଟି କରିବୁ। ଆରେ ଫିଷ୍ଟି ଏକୁଟିଆ ଖାଇବାକୁ ଭଲ ଲାଗିବନି ତ, ସେଥିପାଇଁ ଆମେ ଦି ଜଣ ଯାକ ଟିକେ ମିଶି ଫିଷ୍ଟି କରିବୁ।
ପାଟି କରନା, ଆମେ ପ୍ଲାନ୍ କରି ତୋ ସ୍ୱାମୀକୁ ବାହାରକୁ ପଠାଇ ଦେଇଛୁ।
ଆଉ ଆପରେ ତମେ ଚିତ୍କାର କରି କହିବ, ସାର୍ ମତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ଗୋଡ଼ ଧରି ପଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ, ଆପଣ ରକ୍ଷକ ରକ୍ଷକ ସାଜନ୍ତୁନି। ଏ ପୋଲିସ ବାବୁ, ଆକୁ କଣ ଛାଡ଼ିଦେବାଟା ଭଲ ହବ?
ଜମା ଉଚିତ ହବନି। ସତ କଥାଟା ହଉଛି ମ୍ୟାଡାମ, ଆମେ ଆପଣଙ୍କୁ ଜମା ଛାଡ଼ିବୁନି।
ତୋ ସ୍ୱାମୀ ମାନସ ବୈରାଗୀ ଆସିବା ଆଗରୁ ଆମେ ଫିଷ୍ଟି କରି ସାରି।